କୃଷି ବିଲ୍ ନେଇ କେନ୍ଦ୍ରମନ୍ତ୍ରୀ ଧର୍ମେନ୍ଦ୍ର ପ୍ରଧାନ ପ୍ରେସମିଟ୍ କରିଛନ୍ତି। ସିଧାସଳଖ ସେଠାକୁ ଆପଣଙ୍କୁ ନେଇଯାଉଛୁ।
କାମ ଆରମ୍ଭ କରିଦେଲେଣି। ଇଏ ବି ଗୋଟିଏ ବଡ଼ ଯୁଗାନ୍ତକାରୀ ପଦକ୍ଷେପ ଏଗ୍ରିକଲଚର ପାଇଁ ହେବ। ଗୋଟିଏ ବଡ଼ ଭ୍ରାନ୍ତି ଇଏ। ପିଆଜ ଦାମ କେତେବେଳେ ଭାରତବର୍ଷରେ ଉତ୍ପାଦନକାରୀ ସ୍ଥାନରେ ବହୁତ କମ୍, ପାଇକାରୀ ବଜାରରେ ବହୁତ ଅଧିକା। ଭାରତ ସରକାର 1 ଲକ୍ଷ କୋଟି ଟଙ୍କା ଏଗ୍ରିକଲଚରାଲ ମାର୍କେଟିଂ ଇନଫ୍ରାଷ୍ଟ୍ରକ୍ଚରରେ ଖର୍ଚ୍ଚ କରିବାର କାମ ଆରମ୍ଭ କରିଦେଲେଣି। ଇଏ ବି ଗୋଟିଏ ବଡ଼ ଯୁଗାନ୍ତକାରୀ ପଦକ୍ଷେପ ଏଗ୍ରିକଲଚର ପାଇଁ ହେବ। ଗୋଟିଏ ବଡ଼ ଭ୍ରାନ୍ତି ଇଏ, କୃଷି ସଂସ୍କାରକୁ ବିରୋଧ କରୁଥିବା ଶକ୍ତିମାନେ, ମଧ୍ୟସ୍ଥି ବ୍ୟବସ୍ଥାକୁ ପ୍ରୋତ୍ସାହିତ କରୁଥିବା ଶକ୍ତିମାନେ ଗୋଟିଏ କଥା ଜୋର ଜୋର ସେ କହୁଛନ୍ତି ଯେ ଏମ୍ଏସ୍ପି ବନ୍ଦ ହେଇଯିବ। ଏବେ ଏବେ ଭାରତ ସରକାର ସେପ୍ଟେମ୍ବର ଶେଷ ସପ୍ତାହରେ ରବି ଋତୁର ଏମ୍ଏସ୍ପି ଘୋଷଣା କରିଛନ୍ତି। ମୁଁ ଆପଣମାନଙ୍କ ମାଧ୍ୟମରେ ଓଡ଼ିଶାର ନାଗରିକମାନଙ୍କୁ, ବିଶେଷ କରିକି ଚାଷୀ ଭାଇ ଭଉଣୀମାନଙ୍କୁ ଗୋଟିଏ କଥା ଉଲ୍ଲେଖ କରିବା ପାଇଁ ଚାହୁଁଛି। ଯେପର୍ଯ୍ୟନ୍ତ ଦେଶରେ ନରେନ୍ଦ୍ର ମୋଦିଙ୍କ ଭଳିଆ ସମ୍ବେଦନଶୀଳ ପ୍ରଧାନମନ୍ତ୍ରୀ ଅଛନ୍ତି, ଏମ୍ଏସ୍ପି ବନ୍ଦ ହେବାର ପ୍ରଶ୍ନ ଉଠୁନାହିଁ। ଏମ୍ଏସ୍ପି ଅପରପକ୍ଷରେ ଭାରତବର୍ଷରେ ପୂର୍ବବର୍ତ୍ତୀ ସରକାର ମାନେ, ଯଦି ମୁଁ ପୂର୍ବବର୍ତ୍ତୀ ସରକାର କହୁଛି, ପୂର୍ବବର୍ତ୍ତୀ ସରକାର ମାନେ ବହୁତ ପୁରୁଣା କଥା ମୁଁ କହୁନି, 9ରୁ 14 ଆଉ 15ରୁ 14, 15ରୁ ଏପର୍ଯ୍ୟନ୍ତ ଯଦି ଏମ୍ଏସ୍ପି କିମ୍ବା କୃଷି ଉତ୍ପାଦିତ ଜିନିଷର କ୍ୱାଣ୍ଟିଟି କୁ ତୁଳନା କରାଯିବ, ଗୋଟିଏ ଚିତ୍ର ଇଏ ଗୁଜବ ସୃଷ୍ଟିକାରୀ ଲୋକମାନଙ୍କୁ ଉତ୍ତର ମିଳିବ। ମୁଁ ଓଡ଼ିଶାର ଗୋଟିଏ କଥା କେବଳ ଉଲ୍ଲେଖ କରିବା ପାଇଁ, ମୁଁ ସର୍ବଭାରତୀୟ ଡାଟାରୁ ଓଡ଼ିଶା ସମ୍ପର୍କରେ ଗୋଟିଏ ଡାଟା ଆପଣଙ୍କ ଆଗରେ ଆଜି ଏ କାଗଜଟି ମୁଁ ଆପଣଙ୍କ ପାଖରେ ଛାଡ଼ିକି ଯିବି। ମୁଁ କେବଳ ତାର କିଛି ବିଶେଷ ଅଂଶ ଉଲ୍ଲେଖ କରୁଛି। 13-14ରେ ଧାନର କୁଇଣ୍ଟାଲ ପିଛା ଏମ୍ଏସ୍ପି ଥିଲା 1310 ଟଙ୍କା। ଆଜି ସେଇଟା ବଢ଼ିକି 1815 ଟଙ୍କା ହେଇଛି। 13-14ରେ ଓଡ଼ିଶାରେ 28 ଲକ୍ଷ କୁଇଣ୍ଟାଲ ଧାନ କିଣାଯାଉଥିଲା। ଆଜି ସେଇଟା ଗତ ବର୍ଷ 19-20ରେ 47 ଲକ୍ଷ କୁଇଣ୍ଟାଲ ଧାନ କିଣା ହେଇଛି। ମୂଲ୍ୟ ଯଦି 13-14ରେ ଆମେ ହିସାବ କରିବା, 13-14ରେ 3668 ଟଙ୍କାର ଧାନ କିଣାଯାଇଥିଲା। 1360 ଟଙ୍କାରେ, 1310 ଟଙ୍କାରେ 28 ଲକ୍ଷ କୁଇଣ୍ଟାଲ, 3668 ଟଙ୍କା ଏଫ୍ସିଆଇ ମାଧ୍ୟମରେ ଖର୍ଚ୍ଚ ହେଇଥିଲା। 19-20ରେ 1815 ଟଙ୍କାରେ 47 ଲକ୍ଷ quintal, metric ton, metric quintal ଭୁଲ କହିଲି, ମେଟ୍ରିକ୍ ଟନ୍ ଆଉ 8639 ହଜାର କୋଟି ଟଙ୍କା, 8639 ହଜାର କୋଟି ଟଙ୍କାର ଧାନ ଓଡ଼ିଶାରେ କେବଳ କିଣାଯାଇଛି। ଯଦି ଡାଲି, ପଲସେସ୍ ସମ୍ପର୍କରେ ଆମେ ଦେଖିବା, ପଲସେସ୍ ପୂର୍ବ ଦିନମାନଙ୍କରେ କିଣା ହିଁ ଯାଉନଥିଲା, ଏମ୍ଏସ୍ପିର ବ୍ୟବସ୍ଥା ହିଁ ନଥିଲା। 17-18ରୁ ଭାରତବର୍ଷରେ ଡାଲି ସମ୍ପର୍କରେ ଏମ୍ଏସ୍ପି ଦେବାର ବ୍ୟବସ୍ଥା ହେଲା। ନାଫେଡ ଭଳିଆ ସଂସ୍ଥାକୁ ଦାୟିତ୍ୱ ଦିଆଗଲା। ଗତ 4 ବର୍ଷରେ ଏ 20-21ର ବର୍ଷକୁ ମିଶାଇଲେ 20,272 ଟନ୍ ଡାଲି ଜାତୀୟ ଜିନିଷ ଓଡ଼ିଶାରୁ କିଣାଯାଇଛି।